ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଜନୈକ ଇଂରାଜୀ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରକୁ ନେଇ ଏବେ ବେଶ୍ ଚର୍ଚ୍ଚା। ଦେଶର ବୈଦେଶିକ ନୀତିଠୁ ଆରମ୍ଭ କରି ମୋଦି ସରକାରଙ୍କ ବିଭିନ୍ନ ଅର୍ଥନୈତିକ ଯୋଜନା ଏବଂ ବିରୋଧୀ ଯେସବୁ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରନ୍ତି, ସବୁ ପ୍ରସଙ୍ଗରେ ଥିଲା ପ୍ରଶ୍ନ। ପ୍ରଧାନମନ୍ତ୍ରୀ ଅନେକ ପ୍ରଶ୍ନର ସିଧାସଳଖ ଉତ୍ତର ଦେଇଥିଲେ, କିଛି ଅଡୁଆ ପ୍ରଶ୍ନର ଉତ୍ତର ବି ଚତୁରତାର ସହିତ ଦେଇଥିଲେ। ସବୁଠୁ ବଡ଼ କଥା କ'ଣ ଉତ୍ତର ଦେଇଥିଲେ ତା ନୁହେଁ, ବରଂ କେମିତି ଉତ୍ତର ଦେଇଥିଲେ ତାହା ହିଁ। ସବୁ ଉତ୍ତରରେ ପ୍ରକାଶ ପାଉଥିଲା ସବୁ ପ୍ରସଙ୍ଗରେ କେତେ ଭିତରକୁ ସେ ଯାଇଛନ୍ତି ଏବଂ କେତେ ତର୍ଜମା ସେ କରିଛନ୍ତି। ସର୍ବୋପରି ମୋଦି ଯେ କେବଳ ଜନତାଙ୍କୁ ନିଜ କଥାରେ ମୋହି ପାରନ୍ତି ତା ନୁହେଁ, ବଡ଼ ବଡ଼ ସାମ୍ବାଦିକଙ୍କୁ ବି ନିଜ କଥାରେ ବାନ୍ଧି ରଖିପାରନ୍ତି, ସେ କଥା ବି ସ୍ପଷ୍ଟ ହେଇଯାଇଛି। ଏହା ସତ୍ତ୍ୱେ ବି ଏମିତି କିଛି ପ୍ରସଙ୍ଗ ଅଛି, ଯଦି ତାର ପ୍ରଶ୍ନ ମୋଦିଙ୍କୁ ପଚରା ଯାଇଥାନ୍ତା ତାର ଉତ୍ତର କ'ଣ ରଖିଥାନ୍ତେ ସେ, ଏସବୁ ବିଷୟରେ ଆଲୋଚନା କରିବା। ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ମୋଦିଙ୍କ ଫ୍ରାଙ୍କ ବାର୍ତ୍ତା। ମୋଦିଙ୍କ ଫ୍ରାଙ୍କ ବାର୍ତ୍ତା ଏ ସମ୍ପର୍କରେ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଅତିଥି ମୋ ସହିତ। ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ମୋ ସହିତ ଏବଂ ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବି ଏବଂ ଦିଲୀପ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମୋଦିଙ୍କ ଫ୍ରାଙ୍କ ବାର୍ତ୍ତା ଆମର ତ ଆଜି ଦେଇଛୁ, ପ୍ରସଙ୍ଗ ରଖିଛୁ, କିନ୍ତୁ ଆପଣଙ୍କର ସେ ଫ୍ରାଙ୍କଲି ସ୍ପିକିଂଟା ଦେଖି ସାରିଲା ପରେ ଲାଗିଲା ପ୍ରକୃତରେ ମୋଦି ସବୁ କଥା ସିଧାସଳଖ ଖୋଲାଖୋଲି କହିଛନ୍ତି ବୋଲି।
ଦେଖନ୍ତୁ, ଏ ଗୋଟେ ବହୁତ ବଡ଼ ଇଣ୍ଟରଭ୍ୟୁ ଏବଂ ବହୁତ ଦିନ ପରେ ମୋଦି ଗୋଟେ ଇଣ୍ଡିଆନ୍ ଟେଲିଭିଜନ ଚ୍ୟାନେଲକୁ ଦେଇଛନ୍ତି।
ଆଜ୍ଞା, ପ୍ରାଇଭେଟ ଚ୍ୟାନେଲକୁ that two.
Private ଚ୍ୟାନେଲକୁ। ଏବଂ ଏଥିରେ ଭାରତବର୍ଷର ଯେଉଁ ନିକଟ ଅତୀତର ଯାହା ସବୁ ଘଟଣା ଘଟିଛି, ସବୁ ବିଭିନ୍ନ କ୍ଷେତ୍ରରେ ସବୁ ବିଷୟରେ ସେ ଇଣ୍ଟରଭ୍ୟୁରେ ଆଲୋଚନା ହେଇଛି। ଏବଂ ପ୍ରଥମ ଥର ପାଇଁ ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କର ଭ୍ୟୁ ଗୁଡ଼ାଏ ପ୍ରସଙ୍ଗରେ ମିଳିଛି, ଯେଉଁଟା ଆଗରୁ ନଥିଲା, ଜଣା ନଥିଲା। ଉଦାହରଣ ସ୍ୱରୂପ ରଘୁରାମ ରାଜନ ସମ୍ପର୍କରେ ସୁବ୍ରମଣ୍ୟମ ସ୍ୱାମୀ ଏତେ ଗୁଡ଼ିଏ କଥା କହିଥିଲେ ଏବଂ ମୋଦିଙ୍କର ସେ ପ୍ରତି କ'ଣ ପ୍ରତିକ୍ରିୟା ଥିଲା ସେଟା ଜଣା ନଥିଲା।
ଆଜ୍ଞା, ସ୍ୱାମୀ। ହୁଁ ହୁଁ
ଏବଂ ଏଇ ଇଣ୍ଟରଭ୍ୟୁରେ ଜଣାପଡ଼ିଲା ଯେ ମୋଦି ସୁବ୍ରମଣ୍ୟମ ସ୍ୱାମୀଙ୍କର ଯେଉଁ ଭାଷଣ ତାକୁ ନାପସନ୍ଦ କରୁଥିଲେ।
ହୁଁ ହୁଁ ହୁଁ
ଏଭଳି ଗୁଡ଼ାଏ କ୍ଲାରିଫିକେସନ୍ ମିଳିଛି ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କ ମୁହଁରୁ। ଗୁଡ଼ାଏ ଅସ୍ପଷ୍ଟ ଥିଲା ଗୁଡ଼ାଏ ପ୍ରସଙ୍ଗ, ସେ ପ୍ରସଙ୍ଗ ଉପରେ ବି ଆଲୋଚନା ହେଇଛି।
ହୁଁ
ସେ ବିଦେଶୀ ନୀତି କୁହନ୍ତୁ, GST ଉପରେ କୁହନ୍ତୁ ଏବଂ ରାଜନୈତିକ କଥା କୁହନ୍ତୁ ବା ବିଦେଶ ନୀତି କଥା କୁହନ୍ତୁ, ସବୁ ବିଷୟରେ ଏ ଗୋଟେ ଆଲୋଚନା ହେଇଛି।
ଆଜ୍ଞା, ହୁଁ ହୁଁ
ଏବଂ ଗୋଟେ ଦୀର୍ଘ ଇଣ୍ଟରଭ୍ୟୁ, ଏବଂ ଏଇ ଇଣ୍ଟରଭ୍ୟୁ ଗୋଟେ ଆବଶ୍ୟକତା ଥିଲା ପ୍ରାଇମ୍ ମିନିଷ୍ଟରଙ୍କ ଠାରୁ ସିଧାସଳଖ ଜାଣିବା ପାଇଁ।
ହୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁର ବହୁତ ବଡ଼ ମର୍ଯ୍ୟାଦା ରହିଛି।
ନିଶ୍ଚିତ ଭାବରେ। ଏବଂ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ପ୍ରକୃତରେ ସନ୍ତୁଷ୍ଟ? ପ୍ରକୃତରେ ଯେଉଁଭଳି ଭାବରେ ତାଙ୍କୁ ପଚରା ଯାଇଥିଲା ଏବଂ ଯେଉଁଭଳି ଭାବେ ଢଙ୍ଗରେ ସେ ଉତ୍ତର ରଖିଛନ୍ତି ଏବଂ ଯେତେ ଖୁବ୍ ଲମ୍ବା କରି କହିଛନ୍ତି ଏବଂ ଘଣ୍ଟେ 26 ମିନିଟ୍ 25 ମିନିଟ୍ର କଥାବାର୍ତ୍ତା ଗୋଟେ ଛୋଟ କଥା ନୁହେଁ ଏବଂ ବହୁତ କିଛି ବାର୍ତ୍ତା ଯାଇଛି ଲୋକଙ୍କ ପାଖକୁ ବି, ଆପଣ ସନ୍ତୁଷ୍ଟ?
ଦେଖନ୍ତୁ, ନରେନ୍ଦ୍ର ମୋଦି ଗୋଟେ ଲମ୍ବା ଅଭିଜ୍ଞତାକୁ ଧରିକି ଆସିଛନ୍ତି।
ହୁଁ
ଭାରତବର୍ଷକୁ ଜଣେ ରାଜନୈତିକ ଲୋକ ହିସାବରେ ଦେଖିବା ଏବଂ ଭାରତବର୍ଷକୁ ଜଣେ ଗୋଟେ ଅତ୍ୟନ୍ତ ବିକଶିତ ରାଜ୍ୟକୁ ତିଆରି କରିବାର ଯେଉଁ ପ୍ରକ୍ରିୟା ଗୁଜୁରାଟରେ ସେ ଆରମ୍ଭ କରିଥିଲେ, ତାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ଏବଂ ଭାରତବର୍ଷକୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା, ସେ କିଛିଟା ତାଙ୍କର କିଛିଟା କନଭିକ୍ସନ୍ ଅଛି।
ଆଜ୍ଞା, ହୁଁ ହୁଁ ହୁଁ
ଆପଣ ଦେଖିବେ, ଶ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଭାଷଣ ଦିଅନ୍ତୁ କି ଇଣ୍ଟରଭ୍ୟୁ ଦିଅନ୍ତୁ କି ଯାହା ବି ଦିଅନ୍ତୁ, he has certain convictions. ସେ କନଭିକ୍ସନ୍ ଦୁଇ ତିନିଟା ଜିନିଷ ଉପରେ ପର୍ଯ୍ୟବେସିତ ମୋତେ ଲାଗେ।
ହୁଁ
ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି ଏଇଟା। ଗୋଟେ ହେଉଛି ଭାରତବର୍ଷର ମାନ୍ୟତା ସମଗ୍ର ବିଶ୍ୱରେ ବଢ଼ୁ, ଇଏ ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଉଛି ଭାରତବର୍ଷର ଗରିବରୁ ଗରିବ ଲୋକ ଅନ୍ତତଃ ବଞ୍ଚିବାର ସୁବିଧା ପାଉ।
ନିହାତି।
ତୃତୀୟ ଜିନିଷ ହେଉଛି ଭାରତବର୍ଷର ଅର୍ଥନୀତିରେ ଥରେ ସୁଧାର ଆସୁ ଏବଂ ଭାରତବର୍ଷରେ ସାଧାରଣ ଲୋକର ତାର ଯେଉଁ ପଇସା ଖର୍ଚ୍ଚ କରିବାର କାପାସିଟି, ତାର ପ୍ରଡକ୍ସନ୍ ଯାହା ସେ ଯେଉଁଥିରେ ବି ସେ ଯେଉଁ ବୃତ୍ତିରେ ବି ଥାଉ, ତାର ପ୍ରଡକ୍ସନ୍ର କାପାସିଟି ଏଇଟା ବଢ଼ୁ, ତାର ସ୍କିଲ୍ ଲେଭେଲ୍ ବଢ଼ୁ।
ହୁଁ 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 ହୁଁ
ଆଉ ଗୋଟିଏ ପ୍ରମୁଖ ଜିନିଷ ହେଉଛି ଯେ ଏମ୍ପ୍ଲୟେବିଲିଟି, ଭାରତବର୍ଷରେ ବଢୁ। ଇଏ ଯେଉଁ ଚାରି ପାଞ୍ଚଟା ଛଅଟା ଜିନିଷ କଥା କହୁଛି ମୁଁ, ଇଏ କଥା ଗୁଡ଼ିକ ଉପରେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କନଭିକ୍ସନ ଅଛି, ଯୋଉଆକୁ ଆଧାର କରିକି ସେ ଯେତେବେଳେ କହନ୍ତି, ସେ ସେତେବେଳେ ଗୋଟେ ଇମୋସନାଲ ଷ୍ଟେଟ୍ରେ ସେ ସେତେବେଳେ ତାଙ୍କର ଭାଷଣକୁ ରଖନ୍ତି କିମ୍ବା ହଁ, ଏକ୍ଜାକ୍ଟଲି ଗୋଟେ ଜିନିଷରେ ମୁଁ ଯଦି କନଭିକ୍ସନ ମୋର ଠିକ ଅଛି, ମୁଁ ସେଟାକୁ ଇମୋସନାଲି ସେ କଥାଟାକୁ ମୁଁ କହିପାରିବି, ମୁଁ ସେ କଥାଟାକୁ ମୋର ହୃଦୟକୁ ଲଗେଇ କହିପାରିବି।
ମାନେ ପଢା କଥା ଭଳିଆ ଲାଗେନି, ନିଜେ ଅଭିଜ୍ଞତା ହାସଲ କରିଛନ୍ତି। ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଯେଉଁ ପଞ୍ଚାୟତରାଜ ଦିବସ ହେଉଥିଲା ଯେତେବେଳେ, ନରେନ୍ଦ୍ର ମୋଦିଙ୍କର ଭାଷଣ ଯିଏ ଶୁଣିଥିବେ ସେତେବେଳେ ଆଖିରେ କିଛି ସମୟ ପାଇଁ ଲୁହ ଆସିଯିବ, ଯେତେବେଳେ ସେ ମହିଳାମାନେ ଯେଉଁ ଧୂଆଁ, ଆପଣ ଚୁଲି ଲଗେଇକି ଯେଉଁ ଧୂଆଁକୁ ଯେତେବେଳେ ଶୁଙ୍ଘୁଛନ୍ତି, 400 ସିଗାରେଟର କଥା ଯେତେବେଳେ ସେ କହିଲେ ଏବଂ ତା ବଦଳରେ ଉଜ୍ଜଳା ଯୋଜନା ସରକାର କରିବାକୁ ଯାଉଛନ୍ତି ବୋଲି କହିଲେ, ସେତେବେଳେ ତାଙ୍କର ତ ବାଷ୍ପରୁଦ୍ଧ ହେଇଥିଲା କଣ୍ଠ।
ଆଜ୍ଞା ଆଜ୍ଞା ନିହାତି। ହୁଁ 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 ଆଜ୍ଞା। ହୁଁ ହୁଁ
ସାଧାରଣ ଭାବରେ ଦେଖୁଥିଲୁ ଯେ, ମୁଁ ଖାଲି ଏହା କହୁନି ଯେ ସେ ମୋ ପାର୍ଟିର ସୁପ୍ରିମ ଲିଡର, ସେ କଥା ମୁଁ କହୁନି, ସାଧାରଣ ଭାବରେ ଜଣେ ମଣିଷ ଭାବରେ ମତେ ବି ସେ କଥାରେ ମୋ ଆଖିରେ ଲୁହ ଆସିଗଲା। ମୁଁ କହିବା କଥା ହେଲା, ଏଇ ଯୋଉ କନଭିକ୍ସନଟା ଅନ୍ତତଃ ଭାରତବର୍ଷର ଅନ୍ୟ ପ୍ରଧାନମନ୍ତ୍ରୀମାନଙ୍କ ପାଖରେ, ଅଧିକାଂଶ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏଇ କଥାଟା ଦେଖାଯାଉନଥିଲା।
ହୁଁ ଆପଣ ତ ମାନେ କହୁଛନ୍ତି।
ଆଜି ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ, ସିଏ ଏଥିରେ ବି ଇଣ୍ଟରଭ୍ୟୁରେ ବି କହିଛନ୍ତି ଏବଂ ବିଭିନ୍ନ ସମୟରେ ବି ସେ କହିଛନ୍ତି ଯେ ଭାରତବର୍ଷର ଗରିବ ଲୋକ, ସବୁଠୁ ତଳ ସ୍ତରରେ ଥିବା ଲୋକଟା, ସବୁଠୁ ଅର୍ଥନୈତିକ ସ୍ତରରେ ସବୁଠୁ ତଳେ ଥିବା ଲୋକଟା, ସିଏ ଲୋକ ପର୍ଯ୍ୟନ୍ତ ପହଞ୍ଚିବାକୁ ମହାତ୍ମା ଗାନ୍ଧୀଙ୍କର ଯେମିତି ପରିକଳ୍ପନା ଥିଲା, ଆପଣ ଏକାତ୍ମ ମାନବବାଦର ସ୍ରଷ୍ଟା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ବି ସେଇଟା ଥିଲା ଏକମାତ୍ର ଲକ୍ଷ୍ୟ।
ହୁଁ ହଁ ହୁଁ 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 ଆଜ୍ଞା ନେଇଛନ୍ତି। ହୁଁ ହୁଁ
ତେଣୁକରି ଏଇ ଦୁଇ ଜଣ ଯାକଙ୍କ ଲକ୍ଷ୍ୟକୁ ଗୋଟେ ସିନକ୍ରୋନାଇଜ କରିକି ଯେଉଁଭଳି ଭାବରେ ସେ ଗୋଟେ ତାଙ୍କ ଭାବନା କେବଳ ପ୍ରକାଶ କରୁନାହାନ୍ତି, କାମରେ ବି ସେଇଟାକୁ ରିଫ୍ଲେକ୍ସନ କରୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା।
କିନ୍ତୁ ଆଜ୍ଞା, କିନ୍ତୁ ବିରୋଧୀଙ୍କ କଥା ଯଦି ଟିକେ ଦେଖିବା ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଯେ ପ୍ରକୃତରେ ଯେଉଁ ସବୁ ଯୋଜନା ଗୁଡ଼ାକ ଆସୁଛି ସବୁର ରେଜଲ୍ଟ ବା ଫଳାଫଳ ଇମିଡିଏଟଲି ଆମକୁ ଦେଖିବାକୁ ମିଳିବନି, ହୁଏତ 2 ବର୍ଷ, 6 ବର୍ଷ, 5 ବର୍ଷ କି 7 ବର୍ଷ ବି ଲାଗିଯାଇପାରେ। ତ ଏଇଟାକୁ ନେଇକି କ'ଣ କୁହାଯାଇପାରିବ? ତାକୁ ଯେଉଁ ବିରୋଧୀମାନେ ଖୁବ୍ ସମାଲୋଚନା କରନ୍ତି କିଛିଟା ଜିନିଷକୁ ନେଇକି, କିନ୍ତୁ ଏଇ ଜିନିଷଟା ସମାଲୋଚନା ଯୋଗ୍ୟ ନା ପ୍ରକୃତରେ ଯେଉଁ ପ୍ରକାର ଯଦି ଯୋଜନା, ବିଭିନ୍ନ ଯୋଜନା କଥା ଉଠେଇଲେ ଶ୍ରୀଯୁକ୍ତ ହରିଚନ୍ଦନ, ତ ସେଇଟାକୁ ନେଇକି ଯଦି ଯିବା, ପ୍ରକୃତରେ ସେଇଟା ଠିକ୍ ପଥରେ ଯାଉଛନ୍ତି ବୋଲି କହିବା? ଆପଣ ନିଜେ ବି ଅର୍ଥନୈତିକ ବିଶେଷଜ୍ଞ ଜଣେ, ଆପଣ କହିପାରିବେ।
ଦେଖନ୍ତୁ, ବିରୋଧୀ ଦଳଙ୍କର ବର୍ତ୍ତମାନର ସବୁଠୁ ବଡ଼ ସମାଲୋଚନା ଇଣ୍ଟରଭ୍ୟୁ ହେଉଛି ଯେ ଗୋଟେ ଇଂଲିଶ ଚ୍ୟାନେଲରେ ହିନ୍ଦୀ ଇଣ୍ଟରଭ୍ୟୁ। ଇଏ ହେଉଛି ସବୁଠୁ ବଡ଼ ସମାଲୋଚନା।
ଏଇଟା ସମାଲୋଚନା କରାଇବା କଥା ବୋଲି କରାଯିବ।
କିନ୍ତୁ ଆପଣ ମୋଟାମୋଟି ଦେଖିବେ, ଯେଉଁ ଇଣ୍ଟରଭ୍ୟୁ ହେଇଛି, ସେ ଇଣ୍ଟରଭ୍ୟୁ ସମଗ୍ର ଦେଶବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ରାସ୍ତା ଦେଖାଉଛି ଯେ ପ୍ରାଇମ୍ ମିନିଷ୍ଟରଙ୍କର ମାଇଣ୍ଡରେ କ'ଣ ଅଛି ଏବଂ କ'ଣ ସେ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି।
ସମସ୍ତେ ଇଂଲିଶ ବୁଝିପାରିବେନି। ଆଜ୍ଞା। ହୁଁ ହୁଁ
ଆପଣ ଯଦି ଦେଖିବେ, ସେ ଲାଷ୍ଟ ପାରାରେ ଦେଖିବେ, ସେ କହିଛନ୍ତି ଯେ ମୋର ଗୋଟେ ମାତ୍ର ଏଜେଣ୍ଡା, ଡେଭଲପମେଣ୍ଟ ହେଉଛି ମୋର ଏଜେଣ୍ଡା ଏବଂ ଡେଭଲପ ଆସିଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଭାରତବର୍ଷର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନିହାତି ସେଲ୍ଫ ହେଇଯିବ। ହୁଁ
ଆଜି ପର୍ଯ୍ୟନ୍ତ ପଲିଟିକ୍ସରେ ଗୋଟେ ନେଗେଟିଭ୍ ଥଟ୍ ରହୁଥିଲା, କିନ୍ତୁ ସିଏ ଏଇ ଇଣ୍ଟରଭ୍ୟୁରେ ସ୍ପଷ୍ଟ କରିଛନ୍ତି ମୋର ନେଗେଟିଭ୍ ଥଟ୍ କିଛି ନାହିଁ, ମୁଁ ପଜିଟିଭ୍ ଥଟ୍ରେ ଯାଉଛି।
ହୁଁ
କିନ୍ତୁ କେତେ ଗୁଡ଼ାଏ ସ୍ଥାନରେ ପ୍ରାଇମ୍ ମିନିଷ୍ଟର ନିଜେ ଯେଉଁ ଲିଡରସିପ୍ ଦେଇଛନ୍ତି, ସେଥିରେ ସଫଳତା ମିଳିଛି, କେତେ ଜାଗାରେ ମିଳିନାହିଁ।
ହୁଁ କେତେଟା ମିଳିନି। ହୁଁ
ଫର ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ବିଦେଶ ନୀତିରେ ଦେଖିବେ, ବିଦେଶ ନୀତିରେ ତାଙ୍କର ନିଜର ଇମେଜ୍ ବଢ଼ିଛି, ଭାରତବର୍ଷର ଇମେଜ୍ ବଢ଼ିଛି ନିଶ୍ଚିତ ଭାବରେ।
ହୁଁ ହୁଁ କିନ୍ତୁ ଯେତେ ଇମେଜ ବଢିଲେ ବି ଆମେ ପାକିସ୍ତାନ କି ଚୀନକୁ ଆମେ କେତେବେଳେ ସନ୍ତୁଷ୍ଟ କରିପାରୁନାହାନ୍ତି।
ଆମେ ଗୋଟେ ଯେତେବେଳେ ଏସ୍ପାୟାର କଲୁ, ଗୋଟେ ଆମେ ଗୋଟେ ଯେତେବେଳେ ଏସ୍ପାୟାର କଲୁ ନ୍ୟାସନାଲ ନ୍ୟୁକ୍ଲିୟର ସପ୍ଲାଏ ଗ୍ରୁପରେ ପଶିବା ପାଇଁ, ଆମେ ଯେତେବେଳେ ଗୋଟେ ଏସ୍ପାୟାର କଲୁ, ନିଶ୍ଚିତ ଭାବରେ ଗୋଟେ ଲିଡରସିପ୍ର ବହୁତ ବଡ଼ ସେଟା ଗୋଟେ ଭିଜନ୍ ଥିଲା ଭଳିଆ ଲାଗିଲା। ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିଲୁନି ଠିକ୍ ଭାବରେ, କାହିଁକି ନା ପାକିସ୍ତାନ, ଚୀନ ଏ ଦୁଇ ଜଣ ମିଶିକିରି ଆମର ସେଇ ଆଶାଟାକୁ ଧୂଳିସାତ କରିଦେଲେ।
ହୁଁ ଆଜ୍ଞା। ହୁଁ
କିନ୍ତୁ ସେଇ ଆମେ ଗୋଟେ କରିଥିଲୁ, ସେଇ ଡିପ୍ଲୋମାସିରେ ଆମେ ଟିକେ ଫେଲ୍ ହେଇଗଲୁ ଯେ ଚୀନ
ହଁ, ନାଇଁ, ଅଧିକ ଟିକେ ପ୍ରସାରଟା ଟିକେ ଅଧିକ ହେଇଗଲା କି ସେଟା ଟିକେ ରଣନୀତି ଅଲଗା ହେଇପାରିଥାନ୍ତା କି?
ନିଶ୍ଚିତ ଭାବରେ ସେ ରଣନୀତି ଯେଉଁଟା କରିବାର ଥିଲା, ସେ ରଣନୀତିରେ କେତେଟା ଭୁଲ ରହିଗଲା ଏବଂ ଯାହାଫଳରେ କାହିଁକି ପ୍ରୋବ୍ଲେମ୍ ହେଲା ଯେ ଆମେ ଗୋଟେ ଆଶା କରୁଥିଲୁ ଯେ ଆମେରିକା ଆମକୁ ବ୍ୟାକ୍ କରିବ, ତା ଫଳରେ ଆମେ ଏନ୍ଏସ୍ଜିରେ ପଶି ଯାଇପାରିବୁ, କିନ୍ତୁ ସେଟା ହେଇପାରିଲା ନାହିଁ।
ନିହାତି ନିହାତି। ହୁଁ ହୁଁ ହୁଁ
ଅନ୍ୟ ପକ୍ଷରେ ଆପଣ ଆଉ କେତେ ଗୁଡ଼ାଏ ଜିନିଷ ଦେଖିବେ, ପାକିସ୍ତାନ ସହିତ ଆମେ ଯେଉଁ ଡିପ୍ଲୋମାସି କରୁଛୁ, ସେ ଡିପ୍ଲୋମାସିରେ ମଧ୍ୟ ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର।
ନିହାତି।
ତେଣୁକରି ବିଦେଶ ନୀତିକୁ ଆପଣ ଦେଖିବେ, ବିରୋଧୀ ଦଳମାନେ ସେମାନେ ବି ବହୁତ ସମାଲୋଚନା କରୁଛନ୍ତି ବିରୋଧ।
ହୁଁ ନା, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଆମ ବିଦେଶ ନୀତି ଦେଖିବା ଏବଂ ଏବେ ଯେଉଁ ପ୍ରକାର ବିଦେଶ ନୀତି ଚାଲିଛି, ଯଦି ମୋଦିଙ୍କ କ୍ଷେତ୍ରରେ ଦେଖିବା ଶ୍ରୀଯୁକ୍ତ ହରିଚନ୍ଦନ, ରଣନୀତିରେ ପରିବର୍ତ୍ତନ ତ ନିଶ୍ଚିତ ଭାବରେ ଆସିଛି ଏବଂ କିନ୍ତୁ ଯେତେ ରଣନୀତି ପରିବର୍ତ୍ତନ କଲେ ବି ସେ ଗୋଟେ ବଢ଼ିଆ କଥା କହିଛନ୍ତି ଯେ ଆମେ ଆଉ ଅନ୍ୟମାନଙ୍କ ଦ୍ୱାରା ଆମେ ପରିଚାଳିତ ହେବାନି, ଆମେ ନିଜେ ଆମର ଡେଷ୍ଟିନେସନ ଠିକ୍ କରିବା, ଆମେ ଆମର କେମିତି ଗତିପଥ କେମିତି ସେଠି ପହଞ୍ଚିବା ପାଇଁ ହେବ ଆମେ ନିଜେ ସ୍ଥିର କରିବା। ବୋଧହୁଏ ସେଇ ପଥରେ ସେ ଯାଉଛନ୍ତି, କିନ୍ତୁ ଯେତେ ଯାହା କଲେ ବି ଚୀନକୁ ପାକିସ୍ତାନକୁ ଆମେ ସମ୍ଭାଳି ପାରୁନି। ତ ରଣନୀତିରେ ଆହୁରି କିଛି ପରିବର୍ତ୍ତନ ଦରକାର ନା କିଭଳି ଭାବରେ ହେବା ଉଚିତ?
ନାଇଁ, ଦେଖନ୍ତୁ, ଚୀନ ଆଉ ପାକିସ୍ତାନ ସାଙ୍ଗରେ ଆମର ଯେଉଁ କୂଟନୈତିକ ସମ୍ପର୍କ, ଇଏ କେବେ ହେଲେ ବି ଭଲ ନଥିଲା।
ନା ନଥିଲା?
ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଆପଣ ଯଦି ଦେଖିବେ, ପାକିସ୍ତାନ ସହିତ ଏବଂ ଚୀନ ସହିତ ଆମର ସୀମାକୁ ନେଇକି ସବୁବେଳେ ଗଣ୍ଡଗୋଳ ଥିଲା ଏବଂ ସେ ରହିଆସିଛି। ଅନେକ ସମୟ ଅତି କଦର୍ଯ୍ୟ ସ୍ଥିତିକୁ ଯାଇଛି। ଆଜି ସେ କଦର୍ଯ୍ୟ ସ୍ଥିତି ହୁଏତ ନାହିଁ, କିନ୍ତୁ ଯେଉଁ କଥା ଅଛି, ଧରନ୍ତୁ ସୀମାପାର ଆତଙ୍କବାଦର କଥା, ସୀମାପାର ଆତଙ୍କବାଦ କମିଛି।
ହୁଁ ହୁଁ
ଆପଣଙ୍କର ଚାଇନା ସାଙ୍ଗରେ ଟକ୍କର ଦେଇକି ଆଜି ଭାରତବର୍ଷ ଯେଉଁଭଳିଆ ଭାବରେ ଚାଇନା ତା ସୀମାନ୍ତରେ ରାସ୍ତା, ଅଲଗା ଅଲଗା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛି, ଭାରତ ବି ତା ସୀମାନ୍ତରେ ସମାନ ଟକ୍କର ଦେଇକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛି।
ହୁଁ
ଚାଇନା ଯେଉଁଭଳି ଭାବରେ ସେଠି ସୈନ୍ୟ ଠୁଳ କରି ଆରମ୍ଭ କରିଛି, ଭାରତବର୍ଷ ବି ତାର ବ୍ରିଗେଡ୍ ଫର୍ମେସନ୍ ସେଇଭଳିଆ କରୁଛି।
ଆଜ୍ଞା।
ଚାଇନା ମାନେ ଏଇ ଯେଉଁ ବାସ୍ତବ ଚିତ୍ରଟି ହେଉଛି, ଆଜି ଆପଣ ଯେଉଁ ଗୋଟେ ସମାନ ଲେଭେଲକୁ ଆସିକି କୂଟନୈତିକ ସ୍ଥିତିକୁ ଆପଣ ଆଣିବାକୁ ଚେଷ୍ଟା କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ଆଚିଭମେଣ୍ଟ। ଏବଂ ତା ବାଦେ ଆପଣ ଆଜି ବିଶ୍ୱର ଯେତକ ଅର୍ଥନୈତିକ ଶକ୍ତି କହନ୍ତୁ, ବିଶ୍ୱର ଯେତକ ବଡ଼ ଶକ୍ତି କହନ୍ତୁ, ସମସ୍ତଙ୍କ ସାଙ୍ଗରେ ଆପଣ ଆଟ୍ ପାର ଲେବୁଲରେ ଗୋଟେ ରିଲେସନସିପଟା ଆଜି ମେଣ୍ଟେନ୍ କରୁଛନ୍ତି, ଯେଉଁଟାକି ଦୀର୍ଘ ଦିନ ଧରିକି ସେ କଥାଟା ଦେଖିବାକୁ ମିଳୁନଥିଲା।
ହୁଁ ହୁଁ ହୁଁ
ତେଣୁକରି ମୋ କହିବା କଥା ହେଲା, ଆଜି ଭାରତବର୍ଷ ତାର ନିଜର କୂଟନୈତିକ ନୀତି ଯୋଗୁଁ ପ୍ରଶଂସିତ ହେଉଛି, ନିଜର ବୈଦେଶିକ ନୀତି ଯୋଗୁଁ ପ୍ରଶଂସିତ ହେଉଛି ଏବଂ ଭାରତବର୍ଷ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ଯାଇକି ପହଞ୍ଚିବା ଆରମ୍ଭ କରିଛି।
ହୁଁ
ତେଣୁକରି ବାସ୍ତବ ଚିତ୍ରଟି ହେଉଛି ଯେ ଭାରତବର୍ଷ ପାଇଁ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ନିଶ୍ଚିତ ଭାବରେ। ଆଉ କୂଟନୈତିକ ପ୍ରକ୍ରିୟାଟା କେବେ ହେଲେ ଗୋଟେ ଇମିଡିଏଟ୍ ଗୋଲ୍ ଓରିଏଣ୍ଟେଡ୍ ହେଇନଥାଏ, ତାକୁ ସବୁବେଳେ ଗୋଟେ ଲମ୍ବା ସମୟ ଧରିକି ତାକୁ ତାର ଯେଉଁ ଆଚିଭମେଣ୍ଟଟା ଫେଜ୍ ଫେଜ୍ରେ ଆସେ ଏବଂ ଗୋଟେ ଲମ୍ବା ସମୟ ଧରିକି ଚାଲେ।
ହୁଁ ଚାଲେ ସେଟା। ହୁଁ
ଯଦି ସିଏ ସମୟ ପର୍ଯ୍ୟନ୍ତ କୂଟନୈତିକ ଚାଲ ଗୁଡ଼ିକ, କୂଟନୈତିକ ପଦକ୍ଷେପ ଗୁଡ଼ିକ ଠିକ୍ ଢଙ୍ଗରେ ରହିବ, ନିଶ୍ଚିତ ଭାବରେ ଦିନେ ନା ଦିନେ ଯେଉଁ ଆଚିଭମେଣ୍ଟର ଗୋଲ୍ ନେଇକି ଆମେ ଚାଲିଛେ, ସେ ଗୋଲ୍ରେ ନିଶ୍ଚିତ ଭାବରେ ପହଞ୍ଚିବା।
ହୁଁ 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 ନିଶ୍ଚିତ। ଶ୍ରୀଯୁକ୍ତ ବିଷୟ ପ୍ରକୃତରେ ବଢ଼ିଆ କଥା କହିଲେ, ଦିନେ ନା ଦିନେ ଆସିବ, କିନ୍ତୁ ଗୋଟେ ଲମ୍ବା ସମୟ ଦେଇକି ସେଟା କହିପାରିବେନି କେବେ ସେ ସମୟଟା ସରିବ ବା କେତେ ଜଲ୍ଦି ଆସିବ ତାର ଫଳଟା। କିନ୍ତୁ ସବୁବେଳେ ଗୋଟେ ସମାଲୋଚନା କରାଯାଏ, ଯେମିତି କହିଲେ ନା ମୋଦିଙ୍କ ଇମେଜ ବଢୁଛି, କିନ୍ତୁ ଭାରତ ପ୍ରକୃତରେ କେତେ ଫାଇଦା ପାଉଛି ଯଦି ଆମେ ଦେଖିବା ପୁଞ୍ଜି ନିବେଶ କ୍ଷେତ୍ରରେ ହଉ, ଯୋଉଟା ଯୋଉଟା ଆଶା କରନ୍ତି ଦେଶ ଏବଂ ଆମ ଦେଶର ଫାଇଦା ହବ। ଏବଂ ବିରୋଧୀଙ୍କର ସବୁଠୁ ବଡ଼ ସମାଲୋଚନା ଏଇଥିରେ କରାଯାଏ ଯେ ଏତେ ଦେଶକୁ ଯାଉଛନ୍ତି, ଭଲ ସମ୍ପର୍କ ତ ବଢୁଛି, ଭଲ ଭଲ କଥା କହୁଛନ୍ତି, ମୋଦିଙ୍କ ଲୋକପ୍ରିୟତା ବଢୁଛି, କିନ୍ତୁ ଫାଇଦା କେତେ ମିଳୁଛି ଭାରତକୁ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଫରେନ୍ ଇନଭେଷ୍ଟମେଣ୍ଟ, ଫରେନ୍ ଇନଭେଷ୍ଟର ମାନଙ୍କର ଗୋଟେ ଆଶ୍ୱାସନ ବଢ଼ିଛି ଭାରତବର୍ଷ ଉପରେ।
ବିଶ୍ୱାସ ଯୋଗୁଁ। ହୁଁ
ବିଶେଷ କରି ଆମେ ଯେଉଁ ଗ୍ରୋଥ୍ ରେଟ୍ ବର୍ତ୍ତମାନ ଦେଖେଇଲୁ 7.6, ସେଥିରେ କନଫିଡେନ୍ସ ଆହୁରି ବଢ଼ିଯାଇଛି।
ହୁଁ
ଯଦିଓ ଦୁଇଟି ଘଟଣା ବର୍ତ୍ତମାନ ତାକୁ ଗୋଟେ ଭଲ ଦିଗକୁ ନେଇପାରୁନାହିଁ। ପ୍ରଥମ କଥା ହେଉଛି ରଘୁରାମ ରାଜନଙ୍କର ବିଦାୟ ଘଟଣା ଏବଂ ଦ୍ୱିତୀୟ ହେଉଛି ବ୍ରିଟେନ ୟୁରୋପିଆନ ୟୁନିୟନରୁ ବାହାରିଯିବା ଘଟଣା।
ଆଜ୍ଞା। ହୁଁ ବ୍ରେକ୍ସିଟଟା।
ଦୁଇଟା ଘଟଣାରେ ଅନିଶ୍ଚିତତା ଦେଖାଯାଇଛି ଭାରତବର୍ଷର ଅର୍ଥନୀତିରେ ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯେଉଁମାନେ କରୁଛନ୍ତି ସେମାନଙ୍କର କନଫିଡେନ୍ସ ଲେଭେଲରେ ନିଶ୍ଚିତ ଭାବରେ ଗୋଟେ ଅନିଶ୍ଚିତତା ଦେଖାଯାଇଛି। କିନ୍ତୁ ଗତ କିଛି ମାସ ଧରିକିରି ଫରେନ୍ ଇନଭେଷ୍ଟମେଣ୍ଟ ଭାରତବର୍ଷକୁ ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆପଣ ଦେଖିଥିବେ
ହୁଁ ହୁଁ ବୈଦେଶିକ ମୁଦ୍ରା ଭଲ ଭାବରେ ଗଚିତ ଅଛି ନିଶ୍ଚିତ ଭାବରେ ବି।
ବର୍ତ୍ତମାନ ଯେଉଁ ଡିସିସନ୍ ନିଆଗଲା ଯେ FDIକୁ ଆହୁରି କୋହଳ କରିଦିଆଗଲା, ତା ଫଳରେ ଆହୁରି ଅଧିକ FDI ଭାରତବର୍ଷକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ହୁଁ 100% କରିବେ।
ଏବଂ ଯାହା ଆପଣ ଦେଖିବେ ଯେ ଭାରତବର୍ଷରେ ସବୁଠୁ ବଡ଼ ସ୍କୋପ୍ ଅଛି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚରରେ ଇନଭେଷ୍ଟମେଣ୍ଟ ପାଇଁ ଏବଂ ଭାରତ ବର୍ଷରୁ ସେଇ ଭାରତ ବର୍ତ୍ତମାନ ସେଇ ସେକ୍ଟରକୁ ବର୍ତ୍ତମାନ ପ୍ରୋଜେକ୍ଟ କରୁଛି ଇଣ୍ଟରନ୍ୟାସନାଲ ଇନଭେଷ୍ଟରମାନଙ୍କୁ।
ଆଜ୍ଞା। ହୁଁ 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 ହୁଁ
ତ ଯେତେ ଦୂର ସମ୍ଭବ ସେଇ ସେକ୍ଟରରେ ଇନଭେଷ୍ଟମେଣ୍ଟ ଆସିବ, ଯେଉଁଥିରେ ଭାରତର ଲାଭ ହେବ ଏବଂ ଇନଭେଷ୍ଟର ମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ବି ଲାଭ ହେବ ଏଇ ଘଟଣାରେ।
ହୁଁ ଆଜ୍ଞା। ହୁଁ ହୁଁ ନିଶ୍ଚିତ ଭାବେ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଯେଉଁ କଥା ଶ୍ରୀଯୁକ୍ତ ହରିଚନ୍ଦନ କୁହାଯାଏ ଯେ ଯେମିତି ଆପଣ ଟିକେ ଆଗରୁ କହିଲେ ଯେ ସବୁଠୁ ବଡ଼ ତାଙ୍କର ଫୋକସ୍ ହେଉଛି ଗରିବଙ୍କ ଉପରେ ଏବଂ ଗରିବମାନେ କେମିତି ଆମର ପାର ହେଇପାରିବେ ସମସ୍ତ ସହିତ ଏବଂ ଆମର ଦେଶର ବିକାଶ ସହିତ ତାଙ୍କର ବିକାଶ ହେଇପାରିବ, ଏଇଟା ସବୁଠୁ ବେଶୀ ଚାହାନ୍ତି। କିନ୍ତୁ ସେଇ ଜିନିଷଟା ଏବେ ପର୍ଯ୍ୟନ୍ତ ହେଇଛି କି? ଏବଂ ବଡ଼ କଥା ଯେଉଁଟା କୁହାଯାଏ ନିଯୁକ୍ତି ସୁଯୋଗଟା, ସେଇଟା ବି ଏପର୍ଯ୍ୟନ୍ତ ବଢ଼ିନି, ଯେଉଁଟାକି ଆମର ସବୁବେଳେ ଗୋଟେ ସମସ୍ୟା ହେଇକି ରହି ଆସିଛି ଆମ ଦେଶରେ, ସେଇଟା ବି ଏବେ ପର୍ଯ୍ୟନ୍ତ ଗୋଟେ ପ୍ରଶ୍ନବାଚୀ ନୁହେଁ କି?
ନାଇଁ, ମୁଁ ଏଥିରେ ଗୋଟେ ଦୁଇଟା ଜିନିଷ, ବିରୋଧୀ ମାନେ ତ କହୁଛନ୍ତି ନିଯୁକ୍ତି କୋଉଠି ହେଲା।
ହୁଁ
ନିଯୁକ୍ତି ତମେ 10 ବର୍ଷରେ କ'ଣ ଦେଇଥିଲ ସେଟା ଭଗବାନଙ୍କୁ ଜଣାଅଛି। ଆଜି ନିଯୁକ୍ତି କ'ଣ ହେଲା ସେ କଥା ବି ଆମେ କହିବାକୁ ଚାହିଁବା। ଗୋଟେ ଛୋଟିଆ ଉଦାହରଣ ମୁଁ ଖାଲି କହିବି। 3.5 କୋଟି ମୁଦ୍ରା ଲୋନ୍ ସାଙ୍କସନ୍ ହେଲା।
ହୁଁ
3.5 କୋଟି ମୁଦ୍ରା ଲୋନ୍ ସାଙ୍କସନ୍ରେ ଯଦି ସେଥିରେ ଗୋଟିଏ କି ଦୁଇଟି ପରିବାର, ଧରନ୍ତୁ ମିନିମମ୍ ଆଭରେଜ ଦୁଇଟି କି ତିନୋଟି ପରିବାର ସେଥିରେ ଯଦି ଉପକୃତ ହେଉଥାନ୍ତି, ସେଥିରୁ ସେ ରୋଜଗାରକ୍ଷମ ହେଉଥାନ୍ତି।
ହୁଁ
ଯଦି ଧରନ୍ତୁ ଗୋଟେ ଛୋଟିଆ ବ୍ୟବସାୟଟେ କଲେ ବି ଯଦି ଗୋଟିଏ ଆସିଷ୍ଟାଣ୍ଟ ରହିବ କି ଗୋଟିଏ ପିଅନଟିଏ ରହିବ, ସେମିତି ହେଲେ ବି ଯେଉଁ ସେତିକିରେ ବି 3.5 କୋଟି ଇଣ୍ଟୁ 3 ହେଲେ 10.5 କୋଟି, 11 କୋଟି ଲୋକ ସେଥିରେ ଉପକୃତ ହେଲେ।
ଆଜ୍ଞା। ଉପକୃତ ହଉଛନ୍ତି।
ମୋ କହିବା କଥା ହେଲା, ଇଏ ଗୋଟେ ବାସ୍ତବ ଚିତ୍ର।
ଧୀରେ ଧୀରେ ହଉ ପଛେ।
ଏ କଥାଟି ଅବାନ୍ତର ନୁହେଁ କି ଏ କଥାଟା ଗୋଟେ ଇଲେକ୍ସନ ସ୍ଲୋଗାନ ନୁହେଁ କି ମ୍ୟାନିଫେଷ୍ଟୋର କଥା ନୁହେଁ। ମୋ କହିବା କଥା ହେଲା, ଇଏ ଯୋଉ ପ୍ରକ୍ରିୟା ଆଜି ଏମ୍ପ୍ଲୟବିଲିଟି ସ୍କିଲ୍ ଡେଭଲପମେଣ୍ଟରେ ପାଖାପାଖି 8-10 କୋଟି ଲୋକ ଧୀରେ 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 ଶିକ୍ଷିତ ହେବାକୁ ଆରମ୍ଭ କରୁଛନ୍ତି ତାଙ୍କ ଏମ୍ପ୍ଲୟବିଲିଟି ବଢ଼ାଇବା ପାଇଁ।
ହୁଁ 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 ହୁଁ
ଆଜି FDI କୋହଳ କରିବା ଫଳରେ ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟର ଫ୍ଲୋ ଗୋଟେ ଆସିଛି ଏବଂ ଆହୁରି ଆସିବାକୁ ଯାଉଛି।
ହୁଁ ହୁଁ
ମୁଁ ଗୋଟେ ଛୋଟିଆ ଉଦାହରଣ ଏଠି ଆପଣଙ୍କୁ ଦେବି। ଯେଉଁ ଡିଫେନ୍ସ ସେଗମେଣ୍ଟରେ 100% FDI ଆସିଲା, ଯେତେବେଳେ FDI cap କରିବେନି ବୋଲି ଯେତେବେଳେ କଥା ହେଲା, ସରକାର ନିଷ୍ପତ୍ତି ନେଲେ 100% FDI allow କରିବୁ ବୋଲି, ସେତେବେଳେ ବିରୋଧୀମାନେ, କମ୍ୟୁନିଷ୍ଟ ଦଳମାନେ, କଂଗ୍ରେସ ଦଳ ପ୍ରଚଣ୍ଡ ଭାବରେ ତାକୁ ବିରୋଧ କଲେ।
ହୁଁ
କହିଲେ କ'ଣ ପାଇଁ କରାଯିବ, ଏମିତି କରିବେ ଦେଶ ନଷ୍ଟ ହେଇଯିବ, ଇଏ କରିବ।
ଆଜ୍ଞା।
ଯେତେବେଳେ ମନୋହର ପାରିକରଙ୍କୁ ସେ କଥାରେ କିଛି ଏକ୍ସ ସର୍ଭିସ ମାନଙ୍କର ଗୋଟେ ଥିଲା ସମ୍ମିଳନୀ, ସେଠି ପଚରାଗଲା, ସେ କହିଲେ ପ୍ରଥମ କଥା ହେଉଛି ଯେ ଆମେ ଯେଉଁ ଡିଫେନ୍ସର ଯେଉଁ ଟେଣ୍ଡର ସିଲେକ୍ସନ ପ୍ରୋସିଜିଓରରେ ସେଥିରେ ଫାଷ୍ଟ କ୍ରାଇଟେରିଆ ହେଉଛି indigenous technology, indigenous produced material, that is the first priority, then you will go for the second one.
ହୁଁ ହୁଁ
ତେଣୁକରି ଆପଣ you will get priority in everything.
ହୁଁ
ଆପଣଙ୍କର ଦେଶୀୟ କୌଶଳରେ ତିଆରି ସବୁ ଜିନିଷ ଗୁଡ଼ିକର ଅଧିକା ପ୍ରାୟୋରିଟି। ଯିଏ ଫରେନ୍ ଇନଭେଷ୍ଟର ଆସିବ ତାର ପ୍ରାୟୋରିଟି will be second. ତେଣୁକରି ବେସିକାଲି ଯେଉଁ ନିଜସ୍ୱ ପ୍ରଡକ୍ଟକୁ, ନିଜସ୍ୱ ଇନକମ୍କୁ, ନିଜ ଲୋକଙ୍କର ଇନକମ୍କୁ, ଆଉ ଗୋଟେ ହେଉଛି ଦିଗ ହେଉଛି ଆପଣଙ୍କର କୃଷି।
ନିହାତି
କୃଷିକୁ ସରକାର ଟାର୍ଗେଟ ରଖିଛନ୍ତି 2022 ସୁଦ୍ଧା ଡବଲ ପ୍ରଡକ୍ସନ ହଉ।
ଡବଲ ଆଜ୍ଞା।
ଡବଲ ପ୍ରଡକ୍ସନ ହେବାର ଅର୍ଥ ହେଉଛି ସାଧାରଣ କୃଷକଟେ ଆଜି ଏତେ ହତାଶା ଭାବ ତାର ଆସୁଛି, ତାର ପ୍ରଡକ୍ସନ ଅଧିକା ହେଲେ ତା ପାଖରେ ପଇସା ଅଧିକା ଆସିବ। ଏଇ ଯେଉଁ ବାସ୍ତବ ଚିତ୍ର ଗୁଡ଼ାକ, ଆକୁ ବାସ୍ତବତାକୁ ତିଆରି, ବାସ୍ତବତାରେ ପହଞ୍ଚେଇବାକୁ ବି ସରକାର ତାଙ୍କର ଯୋଜନା ତିଆରି କରି କରି ଚାଲିଛନ୍ତି।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ତେଣୁକରି ଏଇଠି କୌଣସି ଜାଗାରେ ଅତିରଞ୍ଜିତ କୌଣସି ଜିନିଷ ନାହିଁ ଏବଂ ଯେଉଁ employability in multiple sections, multiple segment, multiple places, ଏଇଟା ହିଁ ହେଉଛି।
ହୁଁ ହୁଁ ହୁଁ
ଆଉ ଏଠିରେ ସେ ଯେଉଁ କଥା କହୁଛନ୍ତି ବାରମ୍ବାର ଯେ ମୁଁ ଏଠି ଚାକିରି କରିବା ପାଇଁ ଲୋକ ତିଆରି କରିବିନି, ଚାକିରି କରେଇବା ପାଇଁ ଲୋକ ତିଆରି କରିବି, and that is a fact, the government is going towards that only.
ନିହାତି ନିହାତି ନିଶ୍ଚିତ। Exactly. ମୁଦ୍ରା ହଉ, ମେକ୍ ଇନ୍ ଇଣ୍ଡିଆ ହଉ, ସ୍କିଲ୍ ଇଣ୍ଡିଆ ହଉ, ସବୁ ଯୋଜନା ହିଁ ସେଥିପାଇଁ ହେଇଛି ଯେ ନିଜେ ଜଣେ ଚାକିରି ପାଇବନି ଆଉ ପାଞ୍ଚ ଜଣଙ୍କୁ ବି ଚାକିରି ଯୋଗେଇବ ଯେମିତି ନିଜେ କରିକି। ଗୋଟେ ବହୁତ ଭଲ ସୂଚନା ଏବଂ ଅନ୍ୟ କିଛି ଦିଗ ମଧ୍ୟ ଅଛି ତାଙ୍କ ଭାଷଣର ଏବଂ ତା ବାଦ ଯେଉଁ ପ୍ରଶ୍ନ ପଚରାଯାଏନି ସେ ପ୍ରଶ୍ନ ମଧ୍ୟ ଆମେ ପଚାରିବାକୁ ଯିବା ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଦୁଇ ଜଣ ଯାକ ଅତିଥି ଆମ ସହିତ ଅଛନ୍ତି। ମୋଦିଙ୍କ ଫ୍ରାଙ୍କ ବାର୍ତ୍ତା ଯାହାକି ଜନସାଧାରଣଙ୍କୁ ଦେଇଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ପୃଥ୍ୱୀରାଜ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଯେଉଁଭଳି ଭାବରେ କୁହାଯାଉଛି, ଅନେକ ଖୋଲାଖୋଲି ତ କହିଛନ୍ତି, ତର୍ଜମା କରିକି କହିଛନ୍ତି, କିନ୍ତୁ ଗୋଟେ ପ୍ରଶ୍ନ ସବୁବେଳେ ବିରୋଧୀଙ୍କ ପାଖରୁ ଉଠେ ଯେଉଁଟାକି ଏଇ ଇଣ୍ଟରଭ୍ୟୁରେ ସ୍ଥାନ ତ ପାଇନି, ଶିକ୍ଷା ବ୍ୟବସ୍ଥାକୁ ଧୀରେ ଧୀରେ ଗରିକୀକରଣ କରାଯାଉଛି ଏବଂ ଏଇ ନେଇକି ପ୍ରକୃତରେ କିଛି ଉଦାହରଣ ମଧ୍ୟ ହେଇଛି ଏବଂ ଯାହାକୁ ନେଇକି ବହୁତ ସମାଲୋଚନା ହେଇଛି ସାରା ଦେଶରେ।
ନାଇଁ, ଉଦାହରଣଟା କ'ଣ? ନ୍ୟାସନାଲ ନା, ମୁଁ ମନା କରୁନି।
FTII ହଉ କି JNU ହଉ କି ଏବଂ ନିକଟରେ ଚେତନ ଚୌହାନକୁ ଆପଣ NIFT ଯଦି କରିବେ ଆଜ୍ଞା,
ଆଜି ଏଇଟା ନୂଆ ହଉଥିଲା କି? ମୁଁ ମନା କରୁନାହିଁ ସେ କଥା। ଆଜି ଏ କଥାଟି ନୂଆ ହେଉଛି କି? ପଲିଟିକାଲ ଆପଏଣ୍ଟମେଣ୍ଟ ଯୁଗେ ଯୁଗେ ହେଇ ଆସିଛି। କଂଗ୍ରେସ ସମୟରେ ହେଉଥିଲା, ଅନ୍ୟ ସରକାରମାନଙ୍କ ସମୟରେ ହେଉଥିଲା, ଏବେ ବି ହେଉଛି।
କିନ୍ତୁ ନୂଆ କ'ଣ?
ନାଇଁ, ନାଇଁ, ଆଜି ଯୋଉଠି ଗୋଟେ ଇସ୍ୟୁ ତିଆରି କରୁଛନ୍ତି, ଗଜେନ୍ଦ୍ର ଚୌହାନଙ୍କ କଥା ଧରାଯାଉ।
ଆପଣ ତ କିଛି ଭଲ କରିବାକୁ ଯାଉଛନ୍ତି।
ଗଜେନ୍ଦ୍ର ଚୌହାନକୁ ସେଠି କାମ କରିବାର ସୁଯୋଗ ଦେଲା ପରେ ଯଦି ଗଜେନ୍ଦ୍ର ଚୌହାନ ସେଠି ଅକ୍ଷମତା ତାଙ୍କର ପ୍ରଦର୍ଶନ ହେଇଥାନ୍ତା, ତାହେଲେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାର କିଛି ଜଷ୍ଟିଫିକେସନ ଥିଲା। ମୋ କହିବା କଥା ହେଲା, ଏଇ ଯେଉଁ କଥା ଗୁଡ଼ିକ, ଆଉ ଗୋଟିଏ ଦ୍ୱିତୀୟ କଥା ଯେଉଁଟା ଆପଣ ବି ଦେଖିଥିବେ ବିଭିନ୍ନ ଚ୍ୟାନେଲରେ ମଝିରେ ଗୋଟେ ବଡ଼ ବିତର୍କର ବିଷୟ ଥିଲା ଯେ କେନ୍ଦ୍ର ମାନବ ସମ୍ବଳ ବିଭାଗ ବିକାଶ ମନ୍ତ୍ରୀ କହିଲେ ଯେ ନ୍ୟାସନାଲ ୟୁନିଭର୍ସିଟି ମାନଙ୍କରେ ନ୍ୟାସନାଲ ଫ୍ଲାଗ ଉଡ଼ିବା ଉଚିତ।
ହୁଁ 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 ହୁଁ
ସେ କଥାକୁ ନେଇକି କିଛି ପ୍ରଫେସର ସେ କଥାକୁ ନେଇକି ପୁରା ବିରୋଧ କରିବା ଆରମ୍ଭ କଲେ, କିଛି ଛାତ୍ର ସଂଘ ତାକୁ ବିରୋଧ କରିବା ଆରମ୍ଭ କଲେ। ଆରେ, ଭାରତ ବର୍ଷରେ ଯଦି କୌଣସି ବି ଜାଗାରେ ଯଦି ନ୍ୟାସନାଲ ଫ୍ଲାଗ ଉଡ଼ିବାକୁ ଯଦି ଆମେ ଗୌରବ ବୋଲି ମନେ କରୁନାହିଁ, ଆମେ ଯଦି ସେଇଟାକୁ ଗୋଟେ ଅଧୋପତନ ବୋଲି ଭାବୁଛେ, ତାକୁ ଆମେ ଭାବୁଛେ ଗୈରିକୀକରଣ।
ହୁଁ ନା, ସେଇଟା ତ ନିଶ୍ଚିତ ଭାବରେ, କିନ୍ତୁ ଆଜ୍ଞା
ଯଦି ଏ କଥା ଗୁଡ଼ିକ ଯଦି କୁହାଯିବ, ତାହେଲେ ବାସ୍ତବଟା କ'ଣ? ଆମେ କାଲି କହିବା ଆମେ ନ୍ୟାସନାଲ ଆନ୍ଥେମ୍ ଗାଇବାଟା ହେଉଛି ଗୈରିକୀକରଣ, କାଲି କହିବା ବନ୍ଦେ ମାତରମ୍ କହିବାଟା ହେଉଛି ଗୈରିକୀକରଣ।
କିନ୍ତୁ ଆମେ ୟୁନିଭର୍ସିଟିର ନା, କିନ୍ତୁ ନା, ବିଲକୁଲ ନୁହେଁ। କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନ, ଯେତେବେଳେ ଆମେ ୟୁନିଭର୍ସିଟି ଗୁଡ଼ିକ ଭିତରେ ଧସେଇ ପଶିବାକୁ ଆମେ ଗଭର୍ଣ୍ଣମେଣ୍ଟର ଯଦି ସେତିକି ରହିବ, ଉପରେ ଚାପ ରହିବ, କାମ କରିବାର ଯେଉଁଭଳିଆ ପ୍ରକାର ତାଙ୍କର ସିଷ୍ଟମ ଥାଏ, ବ୍ୟବସ୍ଥାରେ ଯଦି ରହିବ, ସେଇଟାକୁ କୁହାଯିବ କି? ଶିକ୍ଷା ବ୍ୟବସ୍ଥାଟାକୁ ଯଦି ଅଲଗା କରି ଦେବାକୁ ଚେଷ୍ଟା କରାଯିବ ତାହେଲେ କୁହାଯିବ କି?
ନାଇଁ, ବ୍ୟବସ୍ଥା ମୁଁ ଆଜି ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ। ଅତୀତରେ ଆପଣ ଦେଖିଛନ୍ତି କି ନାହିଁ, ଅନେକ ଜାଗାରେ +2 ଯେଉଁ ବହି, ଇତିହାସ ବହି, +2ର ଯେଉଁ ପଲିଟିକାଲ ସାଇନ୍ସ ବହି ଅନେକ ଗୁଡ଼ିଏ ରାଜ୍ୟର ମୁଁ ତାକୁ ମଝିରେ ଦେଖିଥିଲି, ସେଥିରେ ଅଧିକାଂଶ ଜାଗାରେ RSS ଏବଂ ବିଜେପି ବାବଦରେ ଅତି ଘୃଣ୍ୟ ମନ୍ତବ୍ୟ ସବୁ ଦିଆଯାଇଥିଲା ଅତୀତରେ।
ହୁଁ ହୁଁ
ଏବେ ବି ମୁଁ ସେଇ କଥା କହିବାକୁ ଚାହେଁ, ଯଦି ଏଇ କଥା ଗୁଡ଼ିକ ଯେତେବେଳେ ଦିଆଗଲା, ସେତେବେଳେ ତ ଦେଶରେ କେହି ତାକୁ, କୌଣସି ଶିକ୍ଷାବିତ୍ କେହି ତା ବାବଦରେ ମୁହଁ ଖୋଲିକି ଦିନେ କହିଲେନି ଯେ ଭାରତୀୟ ଜନତା ପାର୍ଟି ଯେ registered political party and largest political party in the state, in the country. ଏକଥା ତ ସେତେବେଳେ କେହି ଜଣେ କହିଲେ ନାହିଁ। ଆଜି କ'ଣ ବୋଲି ଗୈରିକରଣ କହୁଛନ୍ତି? ଆଜି କ'ଣ ଆମେ ସେଠି ତାଙ୍କୁ ଫଣ୍ଡାମେଣ୍ଟାଲିଜିମ୍ ଶିଖଉଛୁ? ଆଜି ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଅଲଗା ଦେଶମାନଙ୍କରେ ହେଉଛି, ସେଭଳିଆ ତାଙ୍କୁ ଫଣ୍ଡାମେଣ୍ଟାଲିଜିମ୍ କୋଉଠି ସ୍କୁଲରେ କି କଲେଜରେ କି ୟୁନିଭର୍ସିଟିରେ ପାଠ ପଢ଼ାଇବାକୁ ତାଙ୍କୁ କୁହାହେଉଛି? ସେ କଥା ନୁହେଁ। ଦେଶ ପାଇଁ ଯେଉଁ ନ୍ୟାସନାଲିଷ୍ଟିକ୍ ଆପ୍ରୋଚ୍ ଦରକାର ଅଛି, ସେ ନ୍ୟାସନାଲିଷ୍ଟିକ୍ ଆପ୍ରୋଚ୍ ଉପରେ ଯଦି କେହି କହିଲା, ତାକୁ ଯଦି ଆମେ କହିବା ଯେ ଏଇଟା ଗୈରିକୀକରଣ, ତା ମାନେ ନିଶ୍ଚିତ ଭାବରେ ଦେଶର ଯୋଉ ଗୌରବ ତାକୁ ଆମେ କ୍ଷୁଣ୍ଣ କରୁଛେ ବୋଲି ମୁଁ ବି ତ ଆଜି ବ୍ୟକ୍ତିଗତ ଭାବରେ କହିବି।
ଜାତୀୟତାବାଦ ଉପରେ ଯଦି କୁହାଯିବ।
ନିଶ୍ଚିତ ଭାବରେ।
ଆଜ୍ଞା, ନାଇଁ, ଶ୍ରୀଯୁକ୍ତ ବିଷୋୟୀ, ଆପଣ ଏଥିରେ ଏକମତ ଯେ ଜାତୀୟତାବାଦର ରହୁଛି ଆକ୍ଚୁଆଲି ଆପ୍ରୋଚ୍, ନୁହେଁ କି ଗୈରିକୀକରଣର କଥା ବିଲକୁଲ ନାହିଁ, କୌଣସି ଗୋଟେ ଦଳ ମତ ନିର୍ବିଶେଷର କଥା ନୁହେଁ, ଏଇଟା ଗୋଟେ ଦେଶର ଜାତୀୟତାର ଭାବର କଥା।
ଦେଖନ୍ତୁ, ଭାରତବର୍ଷର ସ୍ୱାଧୀନତା ପରେ ଗୋଟେ ସାମ୍ୟବାଦ ଚିନ୍ତାଧାରା ମାନଙ୍କର ବହୁତ ବଡ଼ ପ୍ରଭାବ ରହିଥିଲା, ରାଜନୀତିରେ କୁହନ୍ତୁ ବା ସାମାଜିକ ସ୍ତରରେ କୁହନ୍ତୁ। ଏବଂ ତା ଫଳରେ ଯାହା ଶିକ୍ଷା ବ୍ୟବସ୍ଥା ହେଇଥିଲା, ସେ ଶିକ୍ଷା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଚଳି ଆସୁଥିଲା। ସୋ ବର୍ତ୍ତମାନ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ବିଜେପି ଗଭର୍ଣ୍ଣମେଣ୍ଟ, ଆପଣ ତାକୁ ଗୌରବ ସାଫ୍ରନ୍ ଗଭର୍ଣ୍ଣମେଣ୍ଟ କହିପାରନ୍ତୁ, ଯାହା କହିପାରନ୍ତୁ। ସୋ ସେମାନେ ବି ତାଙ୍କ ଚିନ୍ତାଧାରା ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ରାଜ୍ୟରେ ଅଣ ବିଜେପି ମାନେ ଅଛନ୍ତି, ସେମାନେ ତାଙ୍କ ଚିନ୍ତାଧାରା ପ୍ରୟୋଗ କରିବାକୁ ଚାହୁଁଛନ୍ତି। ଇଏ ରାଜନୀତିରେ ନିଜ ନିଜର ଚିନ୍ତାଧାରା ସମସ୍ତେ ପ୍ରୟୋଗ କରିବାକୁ ଚାହିଁବେ ସଦାବେଳେ, ବିଶେଷ କରି ଛାତ୍ର ସମାଜକୁ ସେ ସମ୍ପର୍କରେ ସେମାନେ ଅବଗତ କରାଇବାକୁ ଚାହିଁବେ। ଯେଭଳି ଭାବରେ ପୃଥ୍ୱୀରାଜ ବାବୁ କହୁଥିଲେ ଯେ ଆରଏସ୍ଏସ୍ ବିଜେପି ବିରୁଦ୍ଧରେ ବହିରେ ଲେଖା ଅଛି, ତ ନିଶ୍ଚିତ ଭାବରେ କିଏ ଆରଏସ୍ଏସ୍ ବିଜେପି ବିରୋଧୀ ଲୋକ କିଏ ସେ ବହି ଲେଖିଥିବେ, ଯିଏ ଏଇଭଳି ମନ୍ତବ୍ୟ ଦେଇଥିଲେ। ତ ଯେତେବେଳେ ବିଜେପି ସରକାର ଆସିଲେ, ସେମାନେ ନିଶ୍ଚୟ ଚାହିଁବେ ତାକୁ ବାହାର କରିବା ପାଇଁ, ସେଇ ପାରାକୁ ବା ସେ ଇଏକୁ ବାହାର କରିବା ପାଇଁ ଚାହିଁବେ। ସୋ ନିଜ ନିଜର ଚିନ୍ତାଧାରା ସେମାନେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ, ଏଥିରେ କିଛି
ଏବଂ ନିଶ୍ଚିତ ଭାବରେ। ଏବଂ ଆଉ ଗୋଟେ ବଡ଼ କଥା ଆପଣ ଦିଲ୍ଲୀପ ବିଷୋୟୀ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ମୋଦି ଖୁବ୍ ପପୁଲାର ହେଇଗଲାଣି। ଆପଣ ଯେମିତି କହିଲେ, ଜନତାଙ୍କ ପାଖରେ ପହଞ୍ଚୁଛି ବାର୍ତ୍ତା, ମୋଦି ନିଶ୍ଚିତ ଭାବରେ ଲୋକପ୍ରିୟ, ବାହାରେ ଦେଶ ବାହାରେ ବି ଲୋକପ୍ରିୟ, ସମସ୍ତଙ୍କୁ ଗ୍ରହଣ କରୁଛନ୍ତି। କିନ୍ତୁ କିଛିଟା ରାଜ୍ୟ ଯେମିତି ଅଛି, ଯେମିତି ଓଡ଼ିଶା ହେଲା, ୱେଷ୍ଟବେଙ୍ଗଲ ହେଲା, ତାମିଲନାଡୁ ହେଲା, ତ କାହିଁକି ମୋଦି ଯାଇପାରୁନାହାନ୍ତି ବା ମୋଦିଙ୍କ ଲୋକପ୍ରିୟତା ଲୋକଙ୍କ ପାଖରେ ପହଞ୍ଚି ପାରୁନି, କାହିଁକି ଭୋଟରେ ରୂପାନ୍ତରିତ ହେଇପାରୁନି, କ'ଣ ପାଇଁ ଭାବୁଛନ୍ତି?
ଦେଖନ୍ତୁ, ଏଇ ଇଣ୍ଟରଭ୍ୟୁରେ ମୋଦି ସେ ବିଷୟରେ କହିଛନ୍ତି, ବିଶେଷ କରି ଓଡ଼ିଶା ସମ୍ପର୍କରେ କହିଛନ୍ତି ଯେ ଓଡ଼ିଶା ତାଙ୍କର ଫୋକସ୍ ରହିଛି, ତାଙ୍କର ଇଲେକ୍ସନ ଫୋକସ୍ରେ ଓଡ଼ିଶା ରହିଛି। କିନ୍ତୁ ତାଙ୍କର ଯିଏ ଏଇ ସମ୍ପର୍କରେ ତଥ୍ୟ ଦେଇଛନ୍ତି ଓଡ଼ିଶା ସମ୍ପର୍କରେ, ସେ ଠିକ୍ ତଥ୍ୟ ଦେଇନାହାନ୍ତି, ଯାହାଫଳରେ ସେ ଓଡ଼ିଶା ବିଷୟରେ ଯାହା କହିଛନ୍ତି ଠିକ୍ କହିନାହାନ୍ତି, ଭୁଲଭାଲ କହିଛନ୍ତି। ତାଙ୍କୁ ଯିଏ ତଥ୍ୟ ଦେଇଛନ୍ତି ଓଡ଼ିଶା ବିଷୟରେ ଠିକ୍ ଦେଇନାହାନ୍ତି। ଓଡ଼ିଶାରେ ଆପଣ ଦେଖିବେ, ଓଡ଼ିଶା ଗୋଟେ ଟେଷ୍ଟ କେସ୍ ଧରନ୍ତୁ। ଏଠି 2014 ମସିହାରେ ମୋଦିଙ୍କର ଯେଉଁ ୱେଭ୍ ବହୁଥିଲା, ସିଏ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପରେ ବି ଯେଉଁ ୱେଭ୍ ଥିଲା, ତାଠୁ ବି ଆହୁରି ବହୁତ ଷ୍ଟ୍ରଙ୍ଗ ୱେଭ୍ ଥିଲା ଏବଂ ସେଇ ୱେଭ୍ରେ ବିଜେପି ଓଡ଼ିଶାରେ ସୁଇପ୍ କରିଯିବା କଥା।
ହଁ, କିନ୍ତୁ
କିନ୍ତୁ ରେଜଲ୍ଟ ଯେତେବେଳେ ବାହାରିଲା, ବିଜେପି ଗୋଟେ ଫ୍ଲପ୍ ହେଇଗଲା। ତାର କାରଣ ଖୋଜି ବାହାର କରିବା ପାଇଁ ଆଜି ପର୍ଯ୍ୟନ୍ତ ସେମାନେ ସକ୍ଷମ ହେଉନାହାନ୍ତି। ତାର ମୂଳ କାରଣ ହେଉଛି ଯେ ପାର୍ଟିର ସଂଗଠନ ବହୁତ ଦୁର୍ବଳ। ଆପଣ ଦେଖିବେ, ବିଜେପି 283 ସିଟ୍ରେ, ଏମ୍ପି ସିଟ୍ରେ ଜିତିଛନ୍ତି, କିନ୍ତୁ ଓଡ଼ିଶାରେ ଗୋଟାଏ ସିଟ୍ରେ ଜିତି। ଏବଂ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଯୋଉଠି ମମତା ବାନାର୍ଜୀ ଅଛନ୍ତି, ସେଠି ସିଟ୍ ଜିତି ପାରିଲେନି, ତାମିଲନାଡୁରେ ସିଟ୍ ଜିତି ପାରିଲେନି। ଯୋଉଠି ରିଜନାଲ ପାର୍ଟି ଅଛନ୍ତି, ସେଠି ବିଜେପିର ପରଫର୍ମାନ୍ସ ବିଶେଷ ଭଲ ଏବଂ ପରବର୍ତ୍ତୀ କାଳରେ ଆପଣ ଦେଖନ୍ତୁ, ସେମାନେ ଦିଲ୍ଲୀରେ ହାରିଗଲେ, ବିହାରରେ ହାରିଗଲେ, କିନ୍ତୁ ସେଠି ଆସାମରେ ଜିତିଲେ।
ହେଇନାହିଁ।
ଏଠି ଗୋଟାଏ ଜିନିଷ ଆପଣ ଦେଖିବେ ଯେ ମୋଦି ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଲଢୁଛନ୍ତି, ତାଙ୍କୁ ବହୁତ ସଫଳତା ମିଳୁଛି।
କିନ୍ତୁ ରିଜନାଲ ପାର୍ଟି
ଯେତେବେଳେ ରିଜନାଲ ପାର୍ଟି ବିରୁଦ୍ଧରେ ଲଢୁଛନ୍ତି, ତାଙ୍କୁ ଆଦୌ ସଫଳତା ମିଳୁନି। ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେବି।
ଆଜ୍ଞା, ସମୟ ଖୁବ କମ।
ମୋଦି ଯେଉଁ ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି, ମୁଁ ସେ ସମ୍ପର୍କ କହିବି ଯେ ଓଡ଼ିଶାରେ ଯେଉଁ ଗତ ନିର୍ବାଚନରେ, ଆସେମ୍ବଲି ଇଲେକ୍ସନରେ ବିଜେପିକୁ 18% ଭୋଟ ମିଳିଥିଲା, ସେଠି କଂଗ୍ରେସକୁ 25% ଭୋଟ, କଂଗ୍ରେସ ସେକେଣ୍ଡରେ ଥିଲା ଏବଂ ବିଜେଡି 43% ଭୋଟ ପାଇଥିଲା। ଏବଂ ଆପଣ ଦେଖନ୍ତୁ, ମୁଁ ଗୋଟେ ଅଲଗା ହିସାବରେ ଦେଖୁଛି, ଯେଉଁମାନେ ଡିପୋଜିଟ୍ ଅମାନତ ହରାଇଥିଲେ, ତା ଭିତରେ ସବୁଠୁ ହାଏଷ୍ଟ ହେଉଛି ବିଜେପି 77ଟା ଏବଂ କଂଗ୍ରେସ 40ଟା, ବିଜେଡି 2ଟା। ତ ଏଇଥିରୁ ଆପଣ ଅନୁମାନ କରୁଥିବେ ତାଙ୍କର ଦଳୀୟ ସଂଗଠନ ଓଡ଼ିଶାରେ କେତେ ଖରାପ। ଏବଂ ମୋଦିଙ୍କର ଯେଉଁ ୱେଭ୍ ଥିଲା, ସେଇ ୱେଭ୍ରେ ଓଡ଼ିଶାର ଯଦି ନେତୃତ୍ୱ ଭଲ ଥାନ୍ତା, ସଂଗଠନ ଭଲ ଥାନ୍ତା, 21ରୁ 21 MP seat ଜିତିଥାନ୍ତେ, ଅତି କମରେ 70 74 MLA seat ଜିତିଥାନ୍ତେ।
ଓଡ଼ିଶା ସଂଗଠନ ପାଇଁ ନାଇଁ, ଆକ୍ଚୁଆଲି 40 ଭାଗ ସରିଗଲାଣି ସମୟ, ମାନେ ଯଦି କହିବି ମୋଦିଙ୍କ ଗଭର୍ଣ୍ଣମେଣ୍ଟର ବି 19 ବହୁତ ପାଖ ହେଇଗଲାଣି। ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କଠୁ ନିଶ୍ଚିତ ଜାଣିବି, ଓଡ଼ିଶା ସଂଗଠନ ଦାୟୀ ବୋଲି ଖୋଲାଖୋଲି କହୁଛନ୍ତି ଦିଲ୍ଲୀପ ବିଷୋୟୀ, ଏବଂ କେତେ ସଂଗଠନ ପୁଣି ମଜବୁତ ହେଲାଣି ନା ନାହିଁ, ପୁଣି ସେ ଅବସ୍ଥା ଅଛି? 19ରେ ଆଶାନୁରୂପକ ଯାହା ଆଶା କରୁଛନ୍ତି ମୋଦି, ସେଭଳି କିଛି ରେଜଲ୍ଟ ଦେଖେଇବ?
ନାଇଁ, ଦେଖ, 2014 2016 ଭିତରେ ନିଶ୍ଚିତ ଭାବରେ ଗୋଟେ ଲମ୍ବା ରାସ୍ତା ଭାରତୀୟ ଜନତା ପାର୍ଟି ଚାଲିଛି।
ହୁଁ ହୁଁ
ଯେଉଁ କଥା ଦିଲ୍ଲୀପ ଭାଇ କହୁଛନ୍ତି, ମୁଁ ବି କେତେକାଂଶରେ ମୁଁ ମୋର ଯେଉଁ ବ୍ୟକ୍ତିଗତ ଭାବରେ ମୁଁ ଯାହା ଆନାଲାଇଜ୍ କରିଛି, ବ୍ୟକ୍ତିଗତ ଭାବରେ ମୁଁ ବି ବିଶ୍ୱାସ କରେ, ଯେହେତୁ ଲମ୍ବା ସମୟ ଆମେ ଗୋଟେ ମେଣ୍ଟ ଶାସନ ଭିତରେ ରହିଲୁ ଏବଂ ବାସ୍ତବରେ 84 ସିଟ୍ରେ ଆମ ପାଇଁ ଅନଆକ୍ସେସିବଲ୍ ରହିଲା, 84 ସିଟ୍ରେ, ଯେଉଁ 84 ସିଟ୍ରେ ବିଜୁ ଜନତା ଦଳ ଲଢ଼ୁଥିଲା।
ଆଜ୍ଞା ହୁଁ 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 ଆମେ ଆଜ୍ଞା ନାଇଁ, ମୁଁ ପୁରା ସ୍ପଷ୍ଟ ସ୍ପଷ୍ଟ, କାହିଁକିନା ସମୟ ଗୋଟେ ମିନିଟ୍ ମୋ ପାଖରେ ଅଛି।
ତେଣୁକରି ଏ ସବୁ କଥାକୁ ନେଇକି ଭାରତୀୟ ଜନତା ପାର୍ଟିର ନାଇଁ, ହଁ, ଏକ୍ଜାକ୍ଟଲି ମୁଁ ସେ କହୁଛି, ଭାରତୀୟ ଜନତା ପାର୍ଟି ସେଇଥିପାଇଁ ଗୁଡ଼ିଏ ଜାଗାରେ ସଫର କରିଛି। ତେଣୁକରି ସେ କଥା ଗୁଡ଼ିକ 2016ରେ ତାର ଅନେକ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିଛି ଏବଂ 2019ରେ ଆମେ ଆଶା କରୁଛୁ ଗୋଟେ ସି ଚେଞ୍ଜ ନିଶ୍ଚିତ ଭାବରେ ହବ ସାଙ୍ଗଠନିକ ଦୃଷ୍ଟିକୋଣରୁ।
19ରେ ଆଉ ଟିକେ ହେଇଯିବ। ହଁ, ଗୋଟେ ଆଜ୍ଞା ଆଜ୍ଞା
ନାଇଁ,
ଦେଖନ୍ତୁ ଉଣେଇଶ
ସାଙ୍ଗେ ନାଇଁ, ଆପଣ
ଭୋଟ କାହାକୁ ମିଳିବ ସେ କଥା ମୁଁ ଆଜି ପ୍ରେଡିକ୍ଟ କରୁନି, କିନ୍ତୁ
ଦେଖନ୍ତୁ
ଭାବୁଛନ୍ତି କି ମୋଦି ନାଇଁ
ସାଙ୍ଗଠନିକ ଦୃଷ୍ଟିକୋଣରୁ
ଦେଖନ୍ତୁ 2019ରେ ଏଇ ୱେଭ୍ ରହିବନି। ମୋଦିଙ୍କର ଯୋଉ ୱେଭ୍ ଥିଲା, ଭାରତ ରାଜନୈତିକ ଇଲେକ୍ସନ ଇତିହାସରେ ଗୋଟେ
ନିଶ୍ଚିତ ମୋଦି ଗୋଟେ ମ୍ୟାଜିକ। ଆଜ୍ଞା,
ନାଇଁ, ୱେବ୍ ଦିଲ୍ଲୀପ ଭାଇ, ୱେବ୍ ନ ରହିପାରେ, କିନ୍ତୁ ଯୋଉ ବିକାଶର ଏଜେଣ୍ଡା ନେଇକି ସରକାର ଚାଲିଛନ୍ତି, ସେ
ରେୟାର ୱେଭ୍ ଥିଲା, ସେ ୱେଭ୍ ମିଳିବନି।
କିନ୍ତୁ
ବିକାଶର ଏଜେଣ୍ଡା ନିଶ୍ଚିତ ଭାବରେ ଗୋଟେ ଷ୍ଟାବିଲାଇଜ କରିବ ଗୋଟେ ଷ୍ଟେଜରେ ଏବଂ ଭାରତବର୍ଷର ଲୋକ ତାଙ୍କୁ ବିଶ୍ୱାସ କରିବା ଆରମ୍ଭ କରିବେ ତାପରେ।
ନିଶ୍ଚିତ 19 ପରେ ଆପଣ କହୁଛନ୍ତି ବିଶ୍ୱାସ କରିବେ, ଏବେ ବିଶ୍ୱାସ କରୁନାହାନ୍ତି କି?
ନାଇଁ, 2014ରେ ଲୋକ ଗୋଟେ ପ୍ରମିଜ ଉପରେ ଲୋକ ଭୋଟ ଦେଇଥିଲେ, 2019ରେ that will ଷ୍ଟାବିଲାଇଜ ଏବଂ ଲୋକ ବିଶ୍ୱାସ କରିବା ଆରମ୍ଭ କରିବେ ନା ଗୋଟେ ସରକାର ଆମକୁ ଦେଇପାରିବ।
ନିଶ୍ଚିତ ଆଜ୍ଞା, ତେଣୁ କାର୍ଯ୍ୟକାରିତା ନିଶ୍ଚିତ ନିହାତି ଭାବରେ, ଏବଂ ଯୋଉ ପ୍ରକାର ବିଶ୍ୱାସ ନେଇ ଭୋଟ ଦେଇଥିଲେ ଲୋକ, ସେଇଟାକୁ ଭୋଟଟା ଠିକ ଲୋକ ପାଖରେ ଦେଇଥିଲେ ବୋଲି ସେ ଆସ୍ଥାଟା ନିଶ୍ଚିତ ଭାବରେ ପ୍ରକଟ କରିବେ ବୋଲି କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ମୋଦିଙ୍କ ଫ୍ରାଙ୍କ ବାର୍ତ୍ତା ଏବଂ ତା ଉପରେ ତର୍ଜମା ଆମେ କରୁଥିଲୁ ମୋର ଦୁଇ ଜଣ ଅତିଥିଙ୍କ ସହିତ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ। ଥଣ୍ଡା ଥଣ୍ଡା କୁଲ କୁଲ।